ମୋ ନାଁ ପୁଷ୍ପଲତା ପାତ୍ର।
ଏଇଟା କୋଉ ଜାଗାରେ, କିଏ ଆସିଲେ, କ'ଣ ଦେଲେ ସବୁ?
ଏଇଟା ହେଉଛି ଆଳୋଇ ସୋମନାଥଙ୍କ ପୀଠ। ଏଇଟା ହେଉଛି ଶାସନର ଜାଗାଟା।
କିଏ ସତ୍ୟ, କିଏ ଆସିଥିଲା, କ'ଣ ଦେଲେ?
ସତ୍ୟ ବାବୁ ଆସିଥିଲେ, ବାଲିପାଟଣା ଯେଉଁ କରୁଥିଲେ ଫଙ୍କସନ୍, ସେ ବାବୁ ଆସି ବୁଢ଼ା ବୁଢ଼ୀମାନଙ୍କୁ ଶୀତ ବସ୍ତ୍ର, କମଳ ଖଣ୍ଡ ଖଣ୍ଡେ ଦାନ କଲେ ଖୁସିରେ।
କ୍ୟାଲେଣ୍ଡର କ'ଣ ପାଇଁ ଦେଲେ?
କ୍ୟାଲେଣ୍ଡର କାନ୍ଥରେ ଟାଙ୍ଗିବା ପାଇଁ ଦେଲେ।
କେତେ ଖୁସି ଲାଗୁଛି ପାଇକି?
ବହୁତ ଖୁସି ଲାଗୁଛି। ବହୁତ ମା ମାନେ, ମାଉସୀ ମାନେ ସବୁ ଆସିକିରି ଆମ ଗ୍ରହଣରେ ବସିଛନ୍ତି।
କ'ଣ କହିଲେ ଆଉ?
ବହୁତ କଥା ସେ କହିଲେ, ମା ମାଉସୀମାନଙ୍କୁ ସାହାଯ୍ୟ କରିବେ, ଦାନ କରିକିରି ଉତ୍ସର୍ଗ କଲେ ସବୁ ଜିନିଷ ପାଇଁ ମାଉସୀମାନେ ଖୁସି ରହିଲେ।
ଧନ୍ୟବାଦ।
ରମେଶ ଚନ୍ଦ୍ର ବେହେରା।
ଏଇଟା କୋଉ ଜାଗା, କିଏ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଏ ଆଳୋଇ ସୋମନାଥ ଠାକୁରଙ୍କ ପାଖରେ ସତ୍ୟ ଭାଇ ଆସିଥିଲେ କିଛି ଶୀତ ବସ୍ତ୍ର ଦେବା ପାଇଁ ବୁଢ଼ାବୁଢ଼ୀମାନଙ୍କ ପାଇଁ।
କେମିତି ଲୋକ ଆଗ୍ରହ ଅଛି, କେମିତି କ'ଣ ହେଉଛି?
ନା, ବହୁତ ଆଗ୍ରହ ଅଛନ୍ତି ଲୋକ, ବହୁତ ଖୁସି ଅଛନ୍ତି, ଶୀତ ବସ୍ତ୍ର ପାଇଁ ବହୁତ ଖୁସି ଅଛନ୍ତି।
ସତ୍ୟ ଭାଇ ଏଇଟା ଆସିକି କମ୍ବଳ ବାଣ୍ଟୁଛନ୍ତି, କୋଉ କୋଉ କାଟାଗୋରୀ ଲୋକମାନେ ନେଉଛନ୍ତି?
ଏଠି SC OBC ଉଭୟ ମିଶିକି ନେଉଛନ୍ତି।
ନାଇଁ, ଗରିବ ଲୋକ ନା କେମିତି?
ଗରିବ ଲୋକ, ଅଧିକ ଗରିବ ଲୋକ ନେଉଛନ୍ତି।
କ'ଣ ନେଉଛନ୍ତି?
ଏ କମ୍ବଳ ନେଉଛନ୍ତି।
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ମାର୍ଥାପୁର ଜିପିର ଆଳୋଇ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ପୁଣି ଶୀତବସ୍ତ୍ର ପ୍ରଦାନ କରାଗଲା ଟ୍ରଷ୍ଟ ତରଫରୁ। ଏଣୁ ଏଠି ଏମାନେ ଆମ ସମସ୍ତେ ଦେଖୁଛନ୍ତି, ଏଠି ସମସ୍ତେ ମା ଭଉଣୀ କେତେ ଖୁସିର ସହିତ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବସ୍ତ୍ର ଆମେ ବାଣ୍ଟିଥିଲୁ। ଯାହା ହଉ, ସେମାନଙ୍କ ଆଶୀର୍ବାଦ ଆଜି ଭିକ୍ଷା କଲୁ।
କେମିତି କେତେଟା ପଞ୍ଚାୟତ ଆପଣ ବୁଲିଲେଣି?
ଆମର 7ଟା 8ଟା ପଞ୍ଚାୟତ ବର୍ତ୍ତମାନ ସରିଲେଇ, ପୁଣି ଆରମ୍ଭ ହେଇଛି। ଟ୍ରଷ୍ଟ ତରଫରୁ ଯେତିକି ଯାହା ଯେମିତି କରିବା କଥା ସକ୍ଷମ ଏଇ ବାଲିଅନ୍ତା ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଇ ଟ୍ରଷ୍ଟ କରିବ। ତେଣୁ ଆମେ ଆଶା କରିଛୁ ମା ମାନଙ୍କର, ମା ମାଉସୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।